କ'ଣ ଡାକୁଥିଲୁ ଆମେ ଠାକୁରଙ୍କୁ? ହାରିଯାଆନ୍ତୁ, ହାରିଯାଆନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶ୍ୟାମକୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ତ ସବୁଦିନ ଭଳି କହିବି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଓ ଥଣ୍ଡା ହେଉଛି କି ହେଉନି? ବାକି 2 ଦିନ ହେବ ବାଲେଶ୍ୱରରେ ଏତେ ଏତେ ଥଣ୍ଡା, ମୁଁ ଇମାଜିନ୍ କରିନଥିଲି କି ଏଠି ଏତେ ଥଣ୍ଡା ହେବ। ଆକ୍ଚୁଆଲି ଥଣ୍ଡା ସହିତ ଫ୍ଲୁଏନ୍ସି ମୋର କମିଗଲାଣି, ମତଲବ କମି ଯାଇଥିଲା, ତ ଏବେ ଅଛି ବୋଲି ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ଆଜି ଯେମିତି ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଯେଉଁ ବୁଲିବା ପାଇଁ ପାଣ୍ଡବ ଘେରା, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ପୁରା ଚିପକୁ କରିଦେଇଥିଲି ତେଲ ମାରିକି କି ଚୁଟି ସଫା କରିବି ବୋଲି। ଗଡ଼୍ ନୋଜ୍, ହେଇ ତ ପାରିଲାନି। ତ ଚାଲନ୍ତୁ, ଆଜିର ଡେଟ୍ ଷ୍ଟାର୍ଟ କରିବା। ତ ଟାଇମ୍ ହେଇଛି ଏବେ 9:30। ଇଏ ତ ତାଙ୍କର ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? ସକାଳ 9:30 ବେଳେ ବି ଖରା ନାହିଁ, ପୁରା ବର୍ଷା ପାଗ ଭଳିଆ। ତ ମାମିଙ୍କୁ ଯାଉଛି କହିବା, ଆଗେ ଚୁଟିକି ଟିକେ ବେଣୀ କରିଦେବେ, ତାପରେ ଯେଉଁ କଥା। ମାମି ପକଉଛ ତ ଆଇଁଷ ହାତ ହେଇଗଲାଣି ବୋଧେ। ହଉ ତାହେଲେ ଗାଧେଇ ପଡ଼ିଲା ଆଉ ଥଣ୍ଡାଟା କମି ଯାଉଛି ମାମି। ତ ଇଏ ଟ୍ୟୁସନ୍ ଆସେ ସକାଳୁ ସକାଳୁ ଛୁଆ। ତ ଇଏ ତାଙ୍କର ସକାଳୁ ମାନେ 7ଟା ହେଇନଥିଲା, ତାଙ୍କର ପଳେଇଛନ୍ତି। ତାଙ୍କର ପିଚ୍ ତିଆରି ହେଉଛି, ଭଗବାନ ଜାଣନ୍ତି କିଏ ପିଚ୍ କରୁଛନ୍ତି। ସେ କଳିଙ୍ଗ ଷ୍ଟାଡ଼ିୟମ୍ ପିଚ୍ ଭଳିଆ ବୋଧେ ପିଚ୍ କରୁଛନ୍ତି। ତ ଆକ୍ଚୁଆଲି ମାମିଆ ସକାଳୁ ପୂଜା ସାରି ଦେଇଥିଲେ, କାହିଁକି ନା ସେ ବହୁତ ଜଲ୍ଦି ଉଠିଥିଲେ। ମୁଁ ଉଠି ବି ଥିଲି, ବାକି ଏ ପାଗ ଯେମିତି ହେଇଛି, ମୋତେ ଆକ୍ଚୁଆଲି ଚୁଟି ସଫା କରିବାର ଥିଲା। ତ ମୁଁ ଭାବିଲି ଟିକେ 8ଟା, 8:30, 8:30, 9ଟାରେ ଗାଧେଇବି। ବଟ୍ ମାମି ତା ପୂର୍ବରୁ ଗାଧେଇ ପୂଜା ସାରିଦେଲେ। ମୁଁ କହିଲି ଆଉ ଟିକେ ତ ଗାଧେଇଲିନି, ବାକି ସଫା କଲିନି। ଯେମିତି ହେଇଛି ୱେଦର, ମୁଁ ମରିଯିବି ଥଣ୍ଡାରେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟାଙ୍କ ଖାଇବା ଟାଇମ୍ ହେଇଗଲାଣି ବୋଲି କ'ଣ ହେଉଛନ୍ତି। ଦେଇଦେବା ଟିକେ ଖାଇବା ତାଙ୍କୁ, ଟିକେ ଖାଇବା ଦେଇଦେବା, ତାପରେ ଯେଉଁ କଥା, ନହେଲେ ସେ ପୁରା ପାଗଳା ହେଇଯିବେ। ମାଛ ଖାଇବାଟା ବି ଆଇଁଷ ଆଇଁଷ ମୋତେ ସ୍ମେଲ୍ ହେଉଛି। ଚାଲିଲେ ତାଙ୍କର। ଆକ୍ଚୁଆଲି କ'ଣ ହେଉଛନ୍ତି କୁନି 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 କୁନି। ଆଉ ଇଏ ହେଲେ ମୋ ମାମିର ଛୁଆ। ଆକ୍ଚୁଆଲି ମାମି ନିଜ ଖାଇବା ଭୁଲିଯିବେ ପଛେ, ମାଛଙ୍କ ଖାଇବା କେବେ ଭୁଲିବେନି। ତ ମୁଁ ଇଏ ଆସିନାହାନ୍ତି, ୟାଙ୍କୁ ୱେଟ୍ କରିଥିଲି, କେତେବେଳେ ଆସିବେ କେଜାଣି। ଭୋକ ମୋତେ ପ୍ରବଳ ହେଲାଣି। କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସକାଳୁ ସକାଳୁ ଯାଇ ସେଠି ମିଠା ଗୋଟେ। ଆକ୍ଚୁଆଲି ମାମି ଏଠି ତାଙ୍କର ମାଛ ଅଧା ଭାଜିଥିଲେ। ମୁଁ ଯେମିତି ଆସିଲି, ମୁଁ କହିଲି ମୁଁ ଟିକେ ଭାଜି ଦେଉଛି। ସକାଳୁ ସକାଳୁ ଥଣ୍ଡା ଯେଉଁ ରେଟ୍ରେ ଲାଗୁଥିଲା, ମୁଁ ଟିକେ ଚୁଲି ପାଖରେ ବସିଗଲି। ସକାଳେ ଆସିଥିଲା ବୋଧେ ଗାଁକୁ ମାଛ, ଆଜି ମାମି ଏଇଠୁ ରଖିଦେଇଥିଲେ, କାହିଁକିନା ଆଜି ବୁଧବାର। ଆଉ ମୋ ସ୍ୱାମୀ, ମୋ ଶାଶୁ ଭାରି ଆମିଷ ପ୍ରିୟ। ତାକୁ ଟିକେ ଭାଜିଦେବ। ଆକ୍ଚୁଆଲି ଇଏ ଯିବାର ଅଛି କ'ଣ, ତାଙ୍କର ମ୍ୟାଚ୍ ଅଛି, ତ ଜଲ୍ଦି ଜଲ୍ଦି ଏଇଥିପାଇଁ ରନ୍ଧା ହେଉଛି, ଟିକେ ଖାଇ ଦେଇକି ଯିବେ, ନହେଲେ ଆଜି ଦିନ ସାରା ଉପାସ। ମୁଁ ଯେଉଁ ମାଛଟା ନ ଉଠେଇବି, ତାର ଯେଉଁ ତଦ୍ରୂପ ଅବସ୍ଥା ହେବ, ତାର ମୁଁ ମାନେ ସହା କରିଦେଲିଣି। ନା ନା, ସହା କରିନି, ମାନେ ଠିକ୍ଠାକ୍ ଅଛି। ଏମ୍ ଜଷ୍ଟ ଟ୍ରାଏ। ଆକ୍ଚୁଆଲି ମୁଁ ଟିକେ ମାଛଟା ଠିକ୍ସେ ଭାଜି ପାରେନି, ଭାଙ୍ଗିଦିଏ। ସେଇଟା ଗୋଟେ ବଡ଼ ଡିମେରିଟ୍ସ ମୋର। ହଁ, ସେଇଟା ପୋକ ହେଇଯାଇଥିଲା ନା, ଚଲେଇଦେବି ନା। ଆକ୍ଚୁଆଲି ଆଜି କାକରା କରିବି ବୋଲି ଶାଶୁ ବୋହୂ ଭାବୁଛୁ। ଟିକେ ମଇଦାର ଟିକେ ପୋକ ଲାଗିଯାଇଥିଲା ମେ ବି, ତାକୁ ଟିକେ ଚଲେଇଦେବା। ଏଠି ବରଫ ଅଛି ସେ।
ସେ ଚିନି ଶିରାକୁ ବି ପକେଇଦେବୁ।
ହୁଁ, ଏଇ ପରା ବାହାରୁଛନ୍ତି।
ହଁ।
ଏଇଠି ରଖିଦେବି ନା, ନାଇଁ ତଳକୁ ପକେଇଦେବି।
ଏ ଗୋଟେ ଦିଆକୁ ତାର ପକେଇଦେବୁ।
କଣ ଗୋଟେ ମୋ ତଣ୍ଟିକି ଆଜି ଉଠିଗଲା ମାମି।
କଣ ଖାଉଥିଲା, ଉଠିଗଲା ଉଠିଗଲା।
ନଉଟେ ଦେଇଛି, ନଉଟେ ଦେଇଛି।
ଏ କୋଉଠି ଗଲାଣି?
କାଢ଼ିଦେବା।
ନା, କାଢ଼ିବା ନୁହେଁ।
ମତେ ଇସ୍ ଉଡୁଛି ପବନଟା ଏମିତି ଦଉଛି ଯେ ଉଡ଼େଇ ନଉଛି ମାମି ବାହାରେ।
ବାଡ଼ି ଟିକେ ରଖିକି ଇଏ କର।
କେତେ କରିବା ଦେଖନି, ଏତିକି ହେଇଯିବ।
ନା, ଆଉ ଟିକେ ଦଉନୁ। ସବୁ ଗୋଳେଇ ଦଉନୁ।
ସବୁ ନା, ଏତେ କରିକି କ'ଣ ହବ? ଅଧିକା ହେଲେ ବି ଖାଇତେ ଇଚ୍ଛା ହବନି, ଯୋଉ ଜିନିଷଟା ଅଧିକା ହେଇଯିବ। କ୍ଷୀରଟା ଫୁଟେଇବା ହେଇଥାନ୍ତା ନା, ବସେଇ ଦେଇ ଆସେ।
ଫୁଟାଯିବନି, କଞ୍ଚା କ୍ଷୀରଟା ପଡ଼େ ସେଇଟା।
ଦେଖିବା, ପଚାରେ।
କାହାକୁ ପଚାରିବୁ?
ଏଇଠି ଅଛି ନା ମାମି ଧଣିଆ ପତ୍ର? ଟିକେ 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 ହେଇଛି ଧଣିଆ ପତ୍ର, କିନ୍ତୁ ମାନେ ଫ୍ରେଶ୍ ନିଜ ବାଡ଼ିରୁ ନେଇ ଖାଇବାର ଖୁସି ହିଁ କିଛି ଅଲଗା। ନର୍ମାଲି ଯେତିକି ଦରକାର ତରକାରୀ ପାଇଁ ସେତିକି ହେଇଗଲା। ଆଉ ଗୋଟେ ସେ ବାଡ଼ିରେ ହେଇଛି, ବାକି ଏଇଠି ଟିକେ ଟିକେ ହେଇଛି। ତ ଆକ୍ଚୁଆଲି ଇଏ ଯିବେ ବୋଲି ସକାଳୁ ସକାଳୁ 10:30 ସୁଦ୍ଧା ରୋଷେଇ ସରିଲାଣି। ମାମା ସେପଟେ ମାଛ ଭାଜିକି ତାକୁ ମସଲା ଦେଲେ, ମୁଁ ଡାଲି ବସେଇଛି। ଏଇ ବିଲି, ଏଇ ଏଇ। ତ ବାହାରେ ରୋଷେଇ ହେଉଛି ବୋଲି ମାନେ, ହଁ, ମୁଁ ଯାଉଛି ଯାଉଛି ଯାଉଛି। ତ ବିଲେଇ କୁକୁର ପାଖ ଛାଡ଼ୁନାହାନ୍ତି ଯେଉଁଦିନ ଆମିଷ ହେଉଛି। କିନ୍ତୁ ୟାଙ୍କର ଦେଖା ଦର୍ଶନ ନାହିଁ, ନା ବ୍ରେକଫାଷ୍ଟ କରୁଛନ୍ତି ନା ତାଙ୍କ ପାଇଁ ଲଞ୍ଚ ବନା ହେଇସାରିଲାଣି, କିନ୍ତୁ ମୋ ସ୍ୱାମୀଙ୍କର ଦେଖା ଦର୍ଶନ ନାହିଁ। ଆଉ ଅତି ଖୁସି ସେଦିନ ଡଷ୍ଟ ଇଏ ହେଇକି ମୋ ମୁହଁରେ ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି। ଗଡ୍ ନୋଜ୍ କେବେ ଛାଡ଼ିବ। ତ ଆଜି ଭାବିଛି ଟିକେ କାକରା ବନେଇବି, ଦେଖିବା ଚାଲନ୍ତୁ। ବହୁତ ଜଣ କହନ୍ତି ରେସିପି ସେୟାର କରିବାକୁ, କିନ୍ତୁ ମୋଠୁ ବହୁତ ବେଟର୍ ସମସ୍ତେ ଜାଣିଛନ୍ତି, କାରଣ ମୁଁ ଜାଣିଛି I'm not a professional cook, କିନ୍ତୁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଦେଖିବା କ'ଣ କେମିତି ଅଛି। ଯେଉଁମାନେ ମୋଠୁ କମ୍ ଜାଣିଛନ୍ତି, ନହେଲେ ମୋ ଲେବୁଲରେ ଯଦି ଜାଣି ବି ନଥିବେ ମୋ ଭଳିଆ କିଛି ଜଣ, ତ ସେମାନେ ମୋତେ ଫଲୋ କରିପାରିବେ। ଯେଉଁମାନେ ମୋଠୁ ବହୁତ ଭଲ ଜାଣିଛନ୍ତି, ତ ସେମାନଙ୍କ ଭିଡ଼ିଓ ମୁଁ ତ ଦେଖି ନିଜେ କରୁଛି, ତାଙ୍କୁ କ'ଣ କହିବି। ହେଇଗଲାଣି ଥଣ୍ଡା। ତାର ଧାନ ଭାଙ୍ଗୁଛନ୍ତି ବୋଧେ।
ହଁ, ଧାନ ଭାଙ୍ଗି।
ଆମର ଭାଙ୍ଗିବା କି ଆଜି? ଆମର ପଛକୁ ଭାଙ୍ଗିବା। ଏଇଟା କୁରି ଦେବା ମାମି, ଚାଞ୍ଚି ବାହାରିବ।
ଏଇ ସହିତ କୋରିଦବା। ଚାରିପାଖ ଟିକେ ହଲେଇ ଦେ, ଭେଦିବ।
ଚାଞ୍ଚିଟା ବଢ଼ିଆ ଲାଗେ। ଢାଳିଦେବୁ ନା?
ଏଇଟା ପୁରା ଇଏ କରିସାରେ।
ପୁରା ମିଶିବ ନା, ଏମିତି ଅଟା ଚକୁଟିଲା ଭଳିଆ।
ହୁଁ।
ଟିକେ ଦିଆହବ।
ଆଉ ଟିକେ ଶିରା ପକଉନୁ।
ଶିରା ପକେଇମି ଲାଷ୍ଟକୁ।
ସେତିକି ଥାଉ, ଦେଖିବା।
ଆଜି ଏପଟେ ବି ବର୍ଷା ହବ ବୋଧେ ମାମି। ତ ମୁଁ ସେତେବେଳୁ ଚୁଟି ବାନ୍ଧି ବାନ୍ଧି ବି ହେଇପାରିଲାନି, ଏବେ ମାମିଙ୍କୁ ବି ବାନ୍ଧିଦେବେ। ମାନେ ବର୍ଷା ହବ ବୋଧେ, ହବ ନା?
ଧାନ ଗୁଡ଼ାକ ମୁଁ କହୁଛି ଛାତ ଉପରୁ ଦିନ
ଗୋଟେ ବାନ୍ଧିଦିଅନି।
ପାଣି ଶୁଖିନି।
କି ଥଣ୍ଡା! ନା, ମୁଁ କ'ଣ ସଫା କରିଛି ନା?
ଆଉ
ତେଲ। ତମେ ଭାବିଲ ମୁଁ ସେଇ ଥଣ୍ଡାରେ ଆଜି ମରି ଯାଇଥାନ୍ତି। ମଝିରେ ଟିକେ ଖରା ହେଇଥିଲା। କେତେ ଚୁଟି ଝଡ଼ୁଛି ମୋର। ଆଉ ତ କମାନି ଏଇଖିଣା କାହିଁକି କମ୍ କୁହନି? ମୁଁ ସେତେବେଳେ ସବୁ ମାନେ ଝାଡ଼ି ଝୁଡ଼ା ଦେଇଥିଲି। କି କାହିଁ ଖାଇବା ରାନ୍ଧିଥିଲ କି? ଚାଲିଗଲ ସକାଳୁ ଉଠିକି ବୁଲିକି ଚାଲିଗଲ, କଣ ଖାଇମି?
ବୁଲିକି ମୁଁ ଦେଶ ପାଇଁ କେତେ କାମ କରିଛି।
ଦେଶ ପାଇଁ ତମକୁ ତ ଆୱାର୍ଡ ମିଳିବ।
ଆମ ଗାଁ ପାଇଁ।
ତମ ଗାଁ ପାଇଁ କଣ ଟୁଙ୍ଗାଳଟେ କରିଦେଲ ଗାଁ ପାଇଁ?
ଗାଁ ଦେଖୁ, ପଡ଼ିଆଟା କେତେ ସୁନ୍ଦର କରିଦେଇଛି।
କଣ ହବ, 2 ଦିନ ପରେ ଯୋଉ କଥାକୁ ସେଇ କଥା।
ହଁ।
ହଁ, ଛୁଆ କାହିଁ ମୁଁ କାହିଁ ଦିନେ ଦେଖୁନି କିଏ ଖେଳିବାର, ମାନେ ତମେ ଦେଖୁଛ ନା କେତେବେଳେ?
ଖେଳୁଥିଲେ ଆଗରୁ।
ଆଗରୁ ଖେଳୁଥିଲେ।
ଏଇ ଯୋଉ ଉଞ୍ଚା ଖାଲି ହେଇଯାଇଛି।
ଆଗରୁ ମୁଁ ଯେତିକି ଦିନ ଆସେ ଖେଳ।
ଆଉ ତମ ଭଳିଆ ଲୋକଙ୍କର କାମ ଧନ୍ଦା ନଥିଲେ ଖେଳିବ ଯିବ ବୋଧେ ମ୍ୟାଚ୍। ମୁଁ ତମକୁ ଆଶୀର୍ବାଦ ଦଉଛି, ହାରିକି ଆସ। ତମେ ଖୁସି ହେଇଗଲ ବୋଧେ। ଭାତ ରନ୍ଧା ହେଇଛି, ଖାଇଦେଇକି ଯିବ। ମୁଁ ଡାଲିଟା ବଘାରି ଦିଏ। ହଁ, ଜଲ୍ଦି କଣ ପାଇଁ ମୁଁ ଜଲ୍ଦି ହିଲୋ।
ଗୋଟା ବୁଦା ବସିକି ବିଞ୍ଚି ଦେ, ବସି ମତେ ବିଞ୍ଚି ଦଉନ। ସେଟା ଶିଖିନି ମୁଁ। ହେ ଆସି ବସିଲାଣି ମ୍ୟାମ୍ ପଛପଟେ। ଲଙ୍କା ଆଣିଛି ବା।
କେତେ ଗରମ।
ଗରମ ଗରମ ଥଣ୍ଡା କରିକି ଦେଇଥାନ୍ତୁ ନା, ଫ୍ରିଜରେ ରଖିକି ଆଉ ଦେଇଛୁ, ସେଥିରେ ଖୁସି ହୁଅ ଏତେ ଜଲ୍ଦି ରାନ୍ଧିକି।
ହଁ।
ତ ଏମିତି କିଛି ବେଟର୍, ମାନେ ଆଣଟା ଏମିତି ହିଁ ହେବ, ମାନେ ପୁରା ପାଣିଆ ନୁହେଁ କି ପୁରା ବହଳିଆ ନୁହେଁ। ତ ଆକ୍ଚୁଆଲି ମୁଁ ଟ୍ରାଏ କରୁଥିଲି ଆଉ ସେ ଯାହା ହେଲା, ଏଇଟା ମାମି କଲାବେଳେ ମୁଁ ଆପଣଙ୍କୁ ଦେଖିବି। ଆଉ ଟିକେ ବାଦାମ ଫ୍ରାଏ କରିବାକୁ ମୁଁ ଭୁଲି ଯାଇଥିଲି, ତ ଟିକେ ବାଦାମ ଫ୍ରାଏ କରିଦିଏ। ଆଉ ତ ଆଜି ମୁଁ ବହୁତ ଟାଇମ୍ ଶୋଇଛି, ଆଉ କ'ଣ କରିବି? ପାଗ ତ ଦେଇଥିଲା ଏତେ ମସ୍ତ, ଶୋଇ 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 ଉଠିଲା ପରେ ଭାବିଲି ଏଇଟା ଯେଉଁ ବେଟର୍ କରିଥିଲୁ ଶାଶୁ ବୋହୂ ମାମି ମୁଁ ମିଶିକି ଟିକେ ପିଠାଟା କରିଦେବୁ। ବାବା ବି ତାଙ୍କର କୁଆଡ଼େ ଯାଇଛନ୍ତି, କ'ଣ ଭଜନ ଅଛି, ସାଇ ଭଜନ। ଏଇଟା ଦେଖିବା ଟ୍ରାଏ କରୁ। ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି 12ଟା ବେଳୁ। ଆଉ ଦେଖିବା ଏଇଟା କେତେ ବାଟ କ'ଣ ଯାଉଛି। ବାସ୍, ସେମିତି ପଳା ଆସିଲେ ଖାଇଦିଅ। ଭଲ ହେଇଛି ନା?
କଣ ମାଲପା ଭଳିଆ ହେଇଛି?
ମାଲପା ନୁହେଁ, କାକରା। That's called କାକରା।
ଏମିତି ହୁଏ?
କ'ଣ କ'ଣ ପଡ଼ୁଛି କହିଲ ଇନଗ୍ରିଡ଼ିଏଣ୍ଟସ୍?
ବାଦାମ।
ସେଇଟା ସମସ୍ତେ ଜାଣିଛନ୍ତି ବାଦାମ।
କଦଳୀ।
ହୁଁ।
ଚୁନା।
ଚୁନା ନା ତ ମୁଣ୍ଡ, ମଇଦା, କ୍ଷୀର।
ସେତିକି ଆଉ କଣ?
ଆମ ମୁଣ୍ଡ।
ଆଳୁ ଶାଗଟା।
କ'ଣ ଡାକୁଥିଲ ଆମେ ଠାକୁରଙ୍କୁ?
ହାରିଯାଆନ୍ତୁ, ହାରିଯାଆନ୍ତୁ।
ହାରିଯାଆନ୍ତୁ, ହାରିଯାଆନ୍ତୁ। ମୁଁ ଦିନେ ଡାକିନି, ଆଜି ଖେଳିଲା ଝାଡ଼ୁ କଲା ବେଳେ ଭାବୁଥିନି ଏଇ ଦୁଇ ଚାରି ଥର ହାରିଗନି ଆଉ ଖେଳିତେ ଯିବନି।
ଆଉ ମନା କଲା।
ଏଁ?
ମନା କଲା, ଆଉ ଯାଆନା।
ଆଉ ଯିବା ନା?
ଆଉ ଗୋଟେ କୋଉଠି ଭରି ଦେଇଛି, ସେଇଟା ଯିବ। ଏଇଟା ଦେଇଦେଇଛି ପଇସା।
କୋଉଠି ଦେଇଦେଇଛି?
ଏଇ କଣ୍ଟାପଡ଼ା।
କେଦିନ?
କେତେ ପଇସା ଦେଇଛି?
20 ତାରିଖ।
ତମେ ଫେର ଯିବ ଖେଳିତେ ହାରିତେ? ମତେ ନେଇ ଯାଉନ ତମେ ହାରିନେ, ମୁଁ ତାଳି ମାରିବି।
କଣ୍ଟାପଡ଼ା ଯଦି ଯିବି ତାହେଲେ।
ମୁଁ ଯାଇ ତାଳି ମାରିବି ତମେ ହାରିନେ। ତମେ ଯିବ ନା ତାଳି ମାର। ଆମ ଟିମ୍ ହାରିଗଲା, ହାରିଗଲା।
You gifted me this.
ପାଠ ଗଲେ କଣ ବାହାରୁଛି?
କାହିଁକି? ତମେ ଗିଫ୍ଟ ଦେଇଛ ନା?
ମୁଁ ତ ଦେଇନି ସେ ପଇସା।
ହୁଁ।
ମୁଁ ସେ ପଇସା ଦେଇନି।
କିଏ ଦେଇଥିଲା?
ତୋ ପାଖରେ ଥିବ, ତୁ ଆଣିଥିବୁ।
ହୁଁ।
ତୋ ପାଖରେ ଥିବ, ତୁ ଆଣିଥିବୁ, ମୁଁ କାହିଁ?
ହୁଁ।
ରହ ରହ। ଖୋଲୁନ ଜଲ୍ଦି।
ଓହୋ, ଏଇଠୁ କଟାଯିବ।
ଏଇଟା କଣ? କି କୁରୁଳି ଯାଉଛି ସେ। ଛି ଛି ଛି।
ଭଲ ଦେଖାଯାଉନି।
ମୁଁ ତମ କଥା ହଉନି।
କି ତମେ
ଖାଲି କଣ୍ଟେଣ୍ଟ ପାଇଁ ଭିଡ଼ିଓଟା ବନଉଛି।
କାହିଁକି କଥା ହଉନ?
ହିରୋ।
ଭଲ ଦେଖାଯାଉନି। ଗ୍ରୀନ୍ କଲର୍ ଆଣିଥାନ୍ତି କି ଏଇଟା? Green colour out of stock ଥିଲା।
ଛି ଛି ଛି।
ଭଲ ଦେଖାଯାଉ ନାହିଁ?
ଛତରା ବାତରା।
ଭଲ ଦେଖାଯାଉଛି କି ନାହିଁ କୁହ।
ଅତି ସୁନ୍ଦର।
ନା, କୁହ ଯଦି କହିବ, ନହେଲେ ଏଇଟା ଏକ୍ସଚେଞ୍ଜ କରି ଗ୍ରୀନ୍ଟା।
ନା, ଗ୍ରୀନଟା ଭଲ ଲାଗେନି, ଏଇଟା ଭଲ ଲାଗୁଛି।
ବୁଝିଲ?
ସିଏ ଆଣିଥିଲେ, ମୁଁ ଟିକେ ପିନ୍ଧିକି ଦେଖିଦେଲି କେମିତି ଦେଖାଯାଉଛି।
ଆଉ କୋଉଠି ସୂର୍ଯ୍ୟ? 3 ଦିନ ହବ ଦେଖ, 3 ଦିନ ହବ ରାଜା ଏଠି ରାଜା। ଆଜି କହିଲା 11ଟା ପର୍ଯ୍ୟନ୍ତ, 11ଟା ହେଇଗଲା ପଛେ, 11ଟା ସିଏ ଆଉ ଯାହା ପାଖରେ ଥିଲେ, ଗୋଟେ ପଛରେ ଥିଲେ, ତା ତିନିଟା ପଛରେ ଥିଲେ। 11ଟା ସରିଲା ବେଳକୁ 71 96, 71 96। ଗୋଟେ ତିନିଟା ପଛରେ ଥିଲେ, 11ଟା ପର୍ଯ୍ୟନ୍ତ ଖେଳିଲେ ଯେ ଏତେ ପଛେ ଖେଳ, ତମେ 2 ଦିନ ପର୍ଯ୍ୟନ୍ତ ଆଉ ଖାଇବନି କିଣା। ହଁ, ଫିଙ୍ଗିନେ ତାସ ଫିଙ୍ଗିନେ କ'ଣ ହବ? ତାସ ଫିଙ୍ଗିନେ କ'ଣ? ମାମିଟା ଆଗରୁ ଟିକେ ଖେଳି ପାରୁଥିଲାନି ବୋଲି ତମେ ବଞ୍ଚି ଯାଉଥିଲ। ଏବେ ସେ ଟିକେ ଟିକେ ଖେଳି ପାରୁଛି, ଆଉ ତମେ ଆଉ ଏତେ ହାରିଗଲେ ଆଉ କୋଉଠି ଖାଇବୁ ତୁ?
ନ ଖାଇଲେ କହିବେ ପେଟ ଜାଗା ନାହିଁ, ତୁ ଖାଇଦେବୁ, ତୁ ଖାଇବୁ ତ।
ଏଇଟା ଚୁରଟି।
ଲାଷ୍ଟ ଦୁଇଥର ମାଇନସ୍ କରିଦେନି ନା।
ସେ କେତେ ଗୁଳାଗୁଳି କରିଦେଇ।
ଗୁଳେଇବୁ କାହିଁ? ସେଇ ଭିତରେ ଖେଳି ପାରୁନାହାନ୍ତି, ଗୁଳେଇ।
ଆମ ଆଡେ ଖେଳ ଆସିଲେନି, ଆମେ କଣ କରିବୁ?
ଆଉ ସେଇ ଆଉ ସେଟା କିଏ?
ଫାଷ୍ଟ ଥରଟା ମୋଦି ଟିକାଟେ 13ଟା ଆସିଥିଲା, ମୁଁ ଖେଳିଦେଇ ପଛରେ ଦୁଇଟା ଥିଲା, ସେ ଦୁଇର ମାଇନସ୍ ହେଲେ, ଦୁଇ ଠିକିଟା ଥିଲା।
ସେଦିନ ଦେଖାଉଥିଲେ ସବୁ ମାଇନସ୍ କରିଦେଇଥିଲେ ନା କହିଲେ ନା, ଆମର ସେଟା ଖେଳ ଆସୁଥିଲା ନା, ଆମେ କଣ କରିବୁ?
କୁହ ତମେ, ଆମେ ଦୁଇଥର ନା ତିନିଥର ପରେ ଯାଇ, ତମେ ତାପରେ ଆଉ ଯେତିକି ଦିନ ଖେଳିଛ ସବୁଦିନ ତମେ ପୁଣି କେତେ, ଆମେ କେତେ ଲିଡ଼୍ର ଜିତୁଛୁ। ତମେ ସେଦିନ ଗୁଳେଇ ଦେଇକି ଯେଉଁ 8ର ଆମର ମାଇନସ୍ କରିଦେଲ ଖାଲିଟାର, ଆମେ ଏକ ତଥାପି ଏକ ପଛରେ ଥିଲୁ ବାସ୍। ଯାଅ ଯାଅ, ଖାଇବା କରିବ, ଯାଅ ଖାଇବା, ଢେର ଢେର ଖେଳିଲ। ମୁଁ ବି ଖାଇବିନି, ମୁଁ ବି ଖାଇବିନି, ମୁଁ ଖାଇଦେବି ଢେର କାକରା ଅଣ୍ଡା ଖାଇଦେବି।
ନା ଚୁଡ଼ା ନା ମୁଢ଼ି ନା ଉପବାସ ଶୂନ୍ୟ ପେଟ ମୁଢ଼ି। ମୁଁ ଖାଇ ଶୋଇବି, ଚାଲ ଗଣ୍ଡେ ଖାଇଦେ।
ତମର ଖାଇ ନ ଖାଇ, ଆମର ତ ଖାଇ ପେଟ ବାବା ବି ଖାଇବେନି। ବାବା ବାବା।
ତାଙ୍କର
ମୁଁ ଖାଇଦେବି।
ସେ ହଜ ବହୁତ ଖାଇଦେଇଥିଲେ ବୋଲି ପାଇଲି।
ମତେ ବିଲକୁଲ ନିଦ ଆସୁନି।
11ଟା କହିଲ, ମୁଁ ତ ସେତେବେଳେ କହୁଥିଲି।
କାଲିଠୁ ଅଲଗା ଅଲଗା ଖାଇବା, ଆଉ ସାଙ୍ଗ ନାହିଁ। ଏ ବାବା, କାଲିଠୁ ଅଲଗା ଅଲଗା, ଯିଏ ଜିତିବ ହେଲା।
ନା, କାଲି ତ 11ଟା, ଅଲଗା ଅଲଗା କ'ଣ?
ମାନେ କେହି ମାନେ ଫଟୋ ନାହିଁ, ଯିଏ ଯେତେ ଧରିବ ବାସ୍।
ନା, ତାହେଲେ ସେଟାରେ ବି ଗୋଟେ ଖେଳ ଅଛି।